ସୋହେଲା ପୋଲିସକୁ ବଡ଼ ସଫଳତା। ପେଟି ପେଟି କୋରେକ୍ସ ଜବତ କରିବା ସହ 8 ଅଭିଯୁକ୍ତକୁ ଗିରଫ କରିଛି ସୋହେଲା ପୋଲିସ। ବିଜେପୁରରୁ କୋରେକ୍ସ ଚୋରାଚାଲାଣ ହେଉଥିବା ବିଶ୍ୱ ହେତୁରୁ ଖବର ପାଇ ପଦମପୁର SDPO IPS Amritpal କୌରଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରାଯାଇଥିଲା। ଏ ଟିମ୍ରେ ମଙ୍ଗ ଧରିଥିଲେ ସୋହେଲା ଥାନା ଅଧିକାରୀ ଶଶିଭୂଷଣ ମିଶ୍ର ଏବଂ ରାତିରେ ଯେତେବେଳେ କୋରେକ୍ସ ଚୋରାଚାଲାଣ ହେଉଥିଲା, ସେତେବେଳେ ମାଡ଼ି ବସିଲା ସୋହେଲା ପୋଲିସ। ପେଟି ପେଟି କୋରେକ୍ସ ଜବତ କରିବା ସହ 8 ଅଭିଯୁକ୍ତକୁ ଗିରଫ କରିଛି ସୋହେଲା ପୋଲିସ। ତେବେ ମୁଖ୍ୟ କିଙ୍ଗପିନ୍ ବର୍ତ୍ତମାନ ଫେରାର ଅଛି। ଏ ମୁଖ୍ୟ କିଙ୍ଗପିନ୍କୁ ଧରିବା ପାଇଁ ଏକ ଟିମ୍ ମଧ୍ୟ ଗଠନ କରାଯାଇଛି। କିଙ୍ଗପିନ୍କୁ ଗିରଫ କରାଯାଉଛି ଏବଂ ଏଇ ଚେର କୋଉଠୁ କୋଉଠି ଲମ୍ବିଛି ତାର ତଦନ୍ତ କରୁଛି ସୋହେଲା ପୋଲିସ। ତେବେ ଏଥିରେ ଆଉ କିଏ କିଏ ଅଭିଯୁକ୍ତ ଅଛନ୍ତି ଏବଂ କୋଉଠୁ ଆସୁଛି ଏତେ ପରିମାଣର କୋରେକ୍ସ, ତାହା ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ତେବେ ଆମେ ଆସିକି ପହଞ୍ଚିଥିଲୁ ସୋହେଲା ଥାନାରେ। ତେବେ ସୋହେଲା ଥାନା ଅଧିକାରୀ ଶଶିଭୂଷଣ ମିଶ୍ରଙ୍କ ପ୍ରତିକ୍ରିୟା ନେଇଥିଲୁ। ତେବେ ସେ ତଦନ୍ତ ଚାଲିଛି, ତଦନ୍ତ ସରିଲା ପରେ ସର୍ଭିସ ତଥ୍ୟ ଦିଆ ବୋଲି ସେ ନିଜେ କହିଥିଲେ। ଦେଖିବା ବାକି ହେଉଛି ସୋହେଲା ପୋଲିସ ମୁଖ୍ୟ କିଙ୍ଗପିନ୍ ସହ ଆଉ କେତେ କୋରେକ୍ସ ଗଚ୍ଛିତ ଅଛି ଏବଂ ମୁଖ୍ୟ ଅଭିଯୁକ୍ତ କିଏ, ଏହାର ସବୁ ଖୋଳତାଡ଼ କରିବ ତ କି ତଦନ୍ତ ବାଟ ରହିଯିବ, ତାହା ଉପରେ ସମସ୍ତ ନଜର। ସୋହେଲାରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଧରା, ରିପୋର୍ଟର୍ସ ଟୁଡେ।